ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ଆଜ୍ଞା ନମସ୍କାର, ମୁଁ ହେଉଛି ଗାୟିକା ମିନତୀ ସ୍ୱାଇଁ। ଆଜିର ବିଷୟବସ୍ତୁ ଥିଲା ମୋ ପାଇଁ ଅଶ୍ୱକର୍ଣ୍ଣବଧ। ଧନ୍ୟବାଦ ଦେବି ବିଆର୍ ମ୍ୟୁଜିକୁ ଏବଂ ମୋର ବଡ଼ ଭାଇଙ୍କୁ ତଥା ମୋର ସାନ ଭାଇଙ୍କୁ। ଯାହା ହଉ, ଆପଣମାନଙ୍କର ଅନୁକମ୍ପାରେ ଆଜି ଏ ସୁନ୍ଦର ମଞ୍ଚରେ ପାଲା ପରିବେଷଣ କରି ମୁଁ ନିଜକୁ ଧନ୍ୟ ମନେ କରିଛି। ଆୟୋଜିତ ହୋଇଛି ଆମର ଜଗତସିଂହପୁର ଜିଲ୍ଲା ସରାମ୍ବ ମା ସିଦ୍ଧିଦାତ୍ରୀ ସେବାଶ୍ରମ ସୁନ୍ଦର ପବିତ୍ର ଆଶ୍ରମରେ। ଏ ଆଶ୍ରମର ଅଧିକାରୀ ମହାରାଜଙ୍କ ଅନୁକମ୍ପାରେ ଆଜି ଏ ସୁନ୍ଦର ପାଲା ସାହିତ୍ୟ ବୁଡ଼ି ଯାଉଥିବା ସମୟରେ ପାଲା କଳା, ଲୋକକଳା ଯେତେବେଳେ ଆପଣମାନଙ୍କ ନିକଟରେ ଅଣ ଆଦରଣୀୟ ହେଇଛି, ଆଜି ଶ୍ରୀମଦ୍ ଆଚାର୍ଯ୍ୟଙ୍କର ଆଶୀର୍ବାଦରେ ଏ କଳା ପ୍ରସ୍ଫୁଟିତ କରିବା ପାଇଁ ଆମେ ଦିନା କିଞ୍ଚନା କ୍ଷୁଦ୍ର ଗାୟିକା ଗୁଡ଼ିଏ ଏକାଠି ହେଇଛୁ। ଯଥାର୍ଥ ଯଥାଯୁକ୍ତ କହିବି ଯେ ଏ ଦିନା କିଞ୍ଚନା ବା ତିନ କିଞ୍ଚନ କଳାକାରମାନଙ୍କୁ ଯଦି ଆପଣମାନଙ୍କର ଅନୁଭୂତି, ସାହାଯ୍ୟ, ଅନୁକମ୍ପା, ଏମିତି ଉତ୍ସାହ ଉଦ୍ଦୀପନା ମିଳିଥାଏ, ନିଶ୍ଚିତ ପାଲା କଳା ବଞ୍ଚି ରହିବ, ଲୋକକଳା ଆପଣମାନଙ୍କ ନିକଟରେ ଲୋକପ୍ରିୟତା ହାସଲ କରିବ ଏବଂ ଆମ୍ଭେମାନେ ଆପଣମାନଙ୍କର ଦର୍ଶନ, ଆପଣମାନଙ୍କର ପଦଧୂଳି, ଆପଣମାନଙ୍କର ଆଶୀର୍ବାଦକୁ ମସ୍ତକ ଧାରଣ କରିପାରୁଥିବୁ। ସଦା ସର୍ବଦା ପାଲା କଳା ବଞ୍ଚିବା ପାଇଁ ମୁଁ ଆପଣମାନଙ୍କୁ ନିବେଦନ କରିବି, ନିଶ୍ଚିତ ଭାବରେ ପାଲା ଦେଖନ୍ତୁ ଏବଂ ଆମ ପରି ଗାୟିକା ଗାୟକମାନଙ୍କୁ ସ୍ନେହ ଆଶୀର୍ବାଦ ଅଜାଡ଼ି ଦେଉଥାନ୍ତୁ।
ମାନେ?
ମାଲ ଶାସ୍ତ୍ର ମତରେ ନାରୀ ହେଉଛନ୍ତି ଚାରି ଜାତିଆ।
ଚାରି ଜାତି କଣ କଣ?
ପଦ୍ମିନୀ, ଚିତ୍ରିଣୀ, ଶଙ୍ଖିନୀ, ହସ୍ତିନୀ।
ପଦ୍ମିନୀ, ଚିତ୍ରିଣୀ, ଶଙ୍ଖିନୀ, ହସ୍ତିନୀ।
ଏ ଚାରି ଜାତିଆ ନାରୀମାନଙ୍କୁ ବା ଝିଅମାନଙ୍କୁ ଆମେ ଚିହ୍ନିବା କେମିତି?
କେମିତି ଚିହ୍ନିବା?
ଚାରି ଜାତିଆ ଝିଅ ଚାରି ପ୍ରକାରର ବାସନା ହୁଅନ୍ତୁ।
ମାନେ ଚାରି ପ୍ରକାରର ବାସନା ହେଲେ ଜାଣିବା?
ହଁ।
ଦେଖିବା କେମିତି କଣ ପ୍ରମାଣ।
ଆପଣମାନଙ୍କ ପାଇଁ ଆପଣମାନଙ୍କର କୋକଶାସ୍ତ୍ର ମତରେ ଠାରିଏ ଶ୍ଲୋକ ବୋଲିବି।
ପଢୁନାହାନ୍ତି।
ଚାରି ଜାତିଆ ନାରୀମାନଙ୍କର ଚାରି ପ୍ରକାର ବାସନାର ପ୍ରମାଣ।
ଆଚ୍ଛା ଆଚ୍ଛା।
କଲେ ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀରଗନ୍ଧାଶ୍ଚ ଚିତ୍ରିଣୀ ଶଙ୍ଖିନୀ ମୀନଗନ୍ଧାଶ୍ଚ ମଦ୍ୟଗନ୍ଧାଶ୍ଚ ହସ୍ତିନୀ। ମା ମାନେ ମୋର ପଦ୍ମିନୀ ପଦ୍ମଗନ୍ଧାଶ୍ଚ। ବାପା, ପଦ୍ମିନୀ ଜାତିଆ ଝିଅମାନଙ୍କର ଦେହ ପଦ୍ମ ଫୁଲ ପରି ବାସନା ହୁଏ।
ଆଚ୍ଛା ଆଚ୍ଛା।
ଚିତ୍ରିଣୀ ଜାତିଆ ଝିଅମାନଙ୍କର ଦେହ କଞ୍ଚା ଗାଈ କ୍ଷୀର ପରି ବାସନା ହୁଏ। ଶଙ୍ଖିନୀ ଜାତିଆ ଝିଅମାନଙ୍କର ଦେହ ଆମିଷ ପରି ବାସନା ହୁଏ।
ହସ୍ତିନୀ?
ହସ୍ତିନୀ ଜାତିଆ ଝିଅମାନଙ୍କର ଦେହ ମଦ ପରି ବାସନା ହୁଏ।
ମା ମାନେ ଏଥିରୁ ଜାଣିପାରିବେ? ଆରେ ମିଛ କହୁଛନ୍ତି, ଏଥିରୁ ଜାଣି ହବନି, ବିଲକୁଲ ଜାଣି ହବନି।
କାହିଁ ଜାଣି ହବନି?
ଜାଣି ହବନି କାହିଁକି? ଏଇଥିପାଇଁ।
କେଉଁଥିପାଇଁ?
ଦେଖନ୍ତୁ, ଗୋଟେ ପଦ୍ମିନୀ ଝିଅ ଗୋଟେ କୈବର୍ତ୍ତ ଘରେ ଜନ୍ମ ହବ, କିନ୍ତୁ ସେ ପଦ୍ମିନୀ। ପଦ୍ମିନୀ। ତମେ କହିଲ ପଦ୍ମ ଫୁଲ ପରି ବାସିଲେ ଜାଣିବ ଇଏ ପଦ୍ମିନୀ।
ବାସିଲେ ବାସ୍।
ଆଚ୍ଛା, କୈବର୍ତ୍ତ ଘରେ ତାଙ୍କର ବେପାର କଣ?
ତାଙ୍କର ବୃତ୍ତି ହେଲା ମତ୍ସ୍ୟ ବ୍ୟବସାୟୀ।
ମାଛ ଶୁଖୁଆ, କାରବାର କରିବେ, ଲୁଗା ପଟାରେ ହାତ ବୋଳି ବାଳି ହେବେ, ତା ଦେହରୁ ଆଉ ପଦ୍ମ ଫୁଲ ବାସନା ଦବ କି ଆଇଁଷ? ସେ ଘରେ କେମିତି ଜାଣିବା ପଦ୍ମିନୀ ଝିଅଟି ଅଛି ବୋଲି?
ଆଉ ବାସନାରୁ ଜାଣିବାନି।
ତେବେ ଜାଣିବା କେମିତି?
ଦେଖିଲେ?
କଣ ଦେଖିବା?
ଚାରି ଜାତିଆ ଝିଅ ମାନଙ୍କର ଚାରିଟା ଜିନିଷ ସୁନ୍ଦର ଦେଖିଲେ ଆପଣମାନେ ଜାଣିପାରିବେ ଏ କେଉଁ ଜାତିଆ ବୋଲି।
ଦେଖିବା, କହୁନାହାନ୍ତି।
ଆପଣମାନଙ୍କ ପାଇଁ ପୁନଃ କୋକଶାସ୍ତ୍ର ଶ୍ଲୋକ ଧାଡ଼ିଏ। କଲେ ପଦ୍ମିନୀ ପାଦ ଶୋଭାଚ କେଶ ଶୋଭାଚ ଚିତ୍ରିଣୀ ଶଙ୍ଖିନୀ ମୁଖ ଶୋଭାଚ କଟି ଶୋଭାଚ ହସ୍ତିନୀ।
କଣ କହିଲେ?
କଲେ ପଦ୍ମିନୀ ପାଦ ଶୋଭାଚ।
ପାଦ ଶୋଭା।
ମା, ଯେଉଁ ଝିଅ ଆପଣମାନେ ବୋହୂ କରିବାକୁ ଝିଅଟିଏ ଦେଖିବାକୁ ଯାଇଛନ୍ତି, ଦେଖିବେ ତା ପାଦ ଦିଟା ଯଦି ସୁନ୍ଦର, ଜାଣିବେ ସେ ପଦ୍ମିନୀ ଜାତିଆ। ହେଲା? କେଶ ଶୋଭାଚ ଚିତ୍ରିଣୀ।
ଚିତ୍ରିଣୀ।
ଚିତ୍ରିଣୀ ଜାତିଆ ଝିଅ ମାନଙ୍କର କେଶ ଗୁଡାକ ସୁନ୍ଦର, ଦେଖିବାକୁ ଦୀର୍ଘ, ଚିକ୍କଣ କଳା। ଶଙ୍ଖିନୀ ମୁଖ ଶୋଭାଚ। ଯେଉଁ ଝିଅର ମୁହଁଟି ଦେଖିବାକୁ ସୁନ୍ଦର, ଆଜ୍ଞା ସେ ହେଲା ଶଙ୍ଖିନୀ ଜାତିଆ। ଯେଉଁ ଝିଅର କଟିଟା ସୁନ୍ଦର, ମାନେ ସିଂହ କଟି ତୁଲ୍ୟ, ଆଜ୍ଞା ସେ ହେଲା ହସ୍ତିନୀ ଜାତିଆ। ର ତୁମ କାନ୍ଦନ ଆଉ ସାଡ଼ିକି ସମୟ ନାହିଁ। ଏ ଝିଅଟା ଯେତେବେଳେ ଅଗ୍ନିରୁ ସମ୍ଭବିଲା, ପଦ୍ମ ଫୁଲ ପରି ବାସନା ହେଲା, ପଦ୍ମିନୀ ଜାତିଆ ତ। ତେଣୁ ଏ ନିମନ୍ତ୍ରିତ ମହୋଦୟ ମାନେ ନାମଟିଏ ଦେଲେ ବାସନ୍ତୀ।
ବାସନ୍ତୀ।
ହସିଲେ ବି ଆପଣମାନଙ୍କର ବିଶ୍ୱାମିତ୍ର। କହିଲା, ଆରେ ବିଶ୍ୱାମିତ୍ର ଋଷିର ଝିଅଟି, ତା ନାଁ ବାସନ୍ତୀ ହେଲେ କାହିଁକି ମୋର ନାପସନ୍ଦ ହେଲା? ଅଗ୍ନି ସମ୍ଭବା ବୋଲି ମୁଁ ନିଜେ ଏ ଝିଅର ନାମ ରଖିଦେଲି ଅଗ୍ନିକା ବୋଲି। ଏ ପ୍ଲେ।
ହଁ ହଁ ହଁ, ପାଟି କରନି।
ବାଦାମ ଖାଉଛନ୍ତି ଆଉ।
ମା ମାନେ ଟିକେ ପିଲାମାନଙ୍କୁ ଜବତ କରନ୍ତୁ।
ହଁ।
ଗହଳିଟା ଶୁଭିବ ନା।
ଆଉ ନାଇଁ, କଥାବାର୍ତ୍ତା ହୁଅ, ପାଟି କରନି।
ର ନବ ଯୌବନ ଅବସ୍ଥାରେ ପାଦ ଦେଇଛି ଆଜ୍ଞା ଅଗ୍ନିକା।
ହଁ ହଁ।
ବୟସ ପ୍ରସ୍ଫୁଟିତ ହୋଇଛି।
ଆଚ୍ଛା ଆଚ୍ଛା।
ଝିଅଟାକୁ ପାଳିତା କୁମାରୀ ଭାବରେ ଆଶ୍ରମରେ ପଣ୍ଡିତ ସ୍ଥାନ ଦେଲେ ବିଶ୍ୱାମିତ୍ର ମହର୍ଷି।
ହଁ। ଆଚ୍ଛା।
ଅଗ୍ନିକା ରହିଲା ଆଶ୍ରମରେ, ବୟସ 12 ବର୍ଷ।
12 ବର୍ଷ।
ଚାଲନ୍ତୁ ଯିବା ବିନ୍ଧ୍ୟ ପର୍ବତ ଗୁମ୍ଫାକୁ।
ହଁ। ଆଚ୍ଛା ଆଚ୍ଛା, ଯୋଉଠି ଯାଇଥିଲ।
ସୂର୍ପଣଖା ପାଳନ କରୁଥିଲା କୁମ୍ଭକର୍ଣ୍ଣ ପୁଅ ଅଶ୍ୱକର୍ଣ୍ଣକୁ।
ହଁ। ହଁ, ଲାଇନ କି ଆସ।
ବୟସ ହେଲାଣି 12 ବର୍ଷ।
12 ବର୍ଷ।
ହେଲା।
ହଁ।
12 ବର୍ଷ ଅଶ୍ୱକର୍ଣ୍ଣକୁ ଏକୁଟିଆ ସୂର୍ପଣଖା ବସେଇ ଦେଇଛି।
ଆଚ୍ଛା।
ଖାଦ୍ୟ ଯୋଗାଡ଼ କରିବାକୁ ଯାଇଛି।
ଆଚ୍ଛା ଆଚ୍ଛା।
ଏକୁଟିଆଟା ବସିଛି ପଣ୍ଡିତେ।
ହଁ।
ଆପଣମାନଙ୍କର ଅଶ୍ୱକର୍ଣ୍ଣ 12 ବର୍ଷର ପିଲା।
ହଁ। ଆଚ୍ଛା।
ବୁଦ୍ଧି ଜ୍ଞାନ ହେଲାଣି।
ହଁ।
କେଜାଣି କଣ ଭାବୁଛି।
ଆଚ୍ଛା।
ଠିକ ଏତିକି ବେଳେ କଲା ଖାଦ୍ୟ ଘେନି ସୂର୍ପଣଖା ପ୍ରବେଶ ହୋଇଲା।
ହଁ ହଁ।
ଅଶ୍ୱକର୍ଣ୍ଣ ମୁଖ ଚାହିଁ ବଚନ ବୋହିଲା। କେତେ କଥା ଭାବୁଥାଏ ପଣ୍ଡିତ ଅଶ୍ୱକର୍ଣ୍ଣ। ଖାଦ୍ୟ ଗୁଡ଼ିଏ ଧରି ସୂର୍ପଣଖା ପହଞ୍ଚିଲା।
ଆଚ୍ଛା।
ଡାକିଲା, ଅଶ୍ୱ, ଏ ଅଶ୍ୱ, ଅଶ୍ୱକର୍ଣ୍ଣ।
ମା।
ଆରେ କଣ ବସି ଭାବୁଛୁ?
ହଁ, ଗୋଟା କଥା ଭାବୁଥିଲି।
କଣ ଭାବୁଛୁ କହିଲୁ?
ମୁଁ ଭାବୁଥିଲି ମତେ ଆଜି ଭୋକ ନାହିଁ ମା।
ହଁ?
ନାଇଁ, ଭୋକ ଲାଗୁନି।
ଆଚ୍ଛା, କଣ ଭାବୁଛୁ ମତେ କହିଲେ ସିନା ମୁଁ ଜାଣିବି।
ମା, ମୁଁ ଆଜି ଗୋଟେ କଥା ପଚାରିବି ଚିନ୍ତା କରିଛି।
ହଁ। ମତେ?
ଆପଣଙ୍କୁ ଗୋଟେ କଥା ପଚାରିବି।
12 ବର୍ଷ ହେଲା ମୁଁ ତୋତେ ଜଙ୍ଗଲରେ ଆଣି ରଖିଛି।
ମା।
ତୁ ତ କେବେ ପ୍ରଶ୍ନ ପଚାରି ନଥିଲୁ।
ଆଜି କଣ ପ୍ରଶ୍ନ?
ମା।
ଆଜି ମତେ ପଚାରିବୁ?
ହଁ ମା।
ପଚାରୁନୁ।
ମୋ ବାପା କିଏ? ଆମେ ମା ପୁଅ ରହୁଛେ ଜଙ୍ଗଲରେ ଗୋଟେ ପଥର ଗୁମ୍ଫା ଭିତରେ। ମୋ ବାପା କିଏ ମୁଁ ଏପର୍ଯ୍ୟନ୍ତ ଦେଖିଲିନି। ମୋର କ'ଣ ସାଇ ବନ୍ଧୁବାନ୍ଧବ କୁଟୁମ୍ବ କେହି ନାହାନ୍ତି? ମୋର କ'ଣ ଘର ଦ୍ୱାର ନାହିଁ? ମୋତେ ଗୋଟେ ପଥର ଗୁମ୍ଫାରେ ରଖିଛ, ୟାର ମାନେ କ'ଣ? ତମେ ଅତି ସୁନ୍ଦର, ତମ ନାକ କାନ କଟା ଯାଇଛି, ଏସବୁ ଘଟଣା କ'ଣ ମୁଁ ବୁଝିବାକୁ ଚାହେଁ ମା।
ଯେତେବେଳେ ଅଶ୍ୱକର୍ଣ୍ଣ ପଣ୍ଡିତ ନିଜର ପରିଚୟ ମାଗିଛି, ତମେ ତ ମୋର ମା, ମୋ ବାପା କିଏ, ମୋ ଘର କେଉଁଠି, ବାପାଙ୍କ ନାମ କଣ, ଏ ପଥର ଗୁମ୍ଫାରେ ମତେ ଲୁଚେଇ ରଖିବାର କାରଣ କଣ?
ହଁ। ହଁ। ଆଚ୍ଛା। ହଁ। ଆମେ ମା ପୁଅ କାହିଁକି ପଥର ଗୁମ୍ଫା ଭିତରେ ରହିଛୁ?
ଯେତେବେଳେ ଆଜ୍ଞା ପଚାରିଲା ଅଶ୍ୱକର୍ଣ୍ଣ, ସୂର୍ପଣଖା ହସିଲା।
ହଁ ହଁ।
କହିଲା, ଆଜି ଆସିଛି ରେ ପୁଅ ସେ ଦିନଟା।
କୋଉଦିନ?
ଆଜି ମୁଁ ଜାଣିପାରିବି ପ୍ରକୃତରେ ତୁ ବିଭୀଷଣ ପରି ସାଧୁମାର୍ଗୀ ନା ରାବଣ ପରି ବଦମାସ।
ହଁ। ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ପରୀକ୍ଷା କରିବା ନିମନ୍ତେ ଅନ୍ତରେ ମାୟାକୁ ଜାଗ୍ରତ କରି ମାଲ ସୂର୍ପଣଖା କହିଲା।
ହଁ। ହଁ। କଣ କହିଲା?
କହିଲା, ଅଶ୍ୱ,
ମା।
ଆଜି କି 12 ବର୍ଷ ହେଲା ତୁ ମତେ ପ୍ରଶ୍ନ ପଚାରି ନଥିଲୁ।
ନାଇଁ ମା।
ମୁଁ ତୋତେ ଉତ୍ତର ଦେଉନଥିଲି।
ନାଇଁ ମା।
ଆଉ 12 ବର୍ଷ ପରେ ଯେତେବେଳେ ତୋ ପରିଚୟ ତୁ ମାଗିଛୁ, ଆଜି ପର୍ଯ୍ୟନ୍ତ ମୁଁ ତୋତେ ଯାହା ମିଛ କହୁଥିଲି, ଆଜି ସବୁ ସତ କହିବି।
ମା। ମା। ମାନେ ମତେ ଆଜି ପର୍ଯ୍ୟନ୍ତ ମିଛ କହୁଥିଲ?
ହଁ।
ଆଜି ସତ କହିବ?
ହଁ। ଆଉ ସେ ସତଟା କଣ ଜାଣିଛୁ?
ସତଟା ମା।
ସତଟା ହେଇକି ଯେ ତୁ ମତେ ମା ବୋଲି ଡାକୁଛୁ, କିନ୍ତୁ ମୁଁ ତ ମା ନୁହଁ।
ମା। କଣ କହିଲ?
ମୁଁ ତ ମା ନୁହଁ।
ତମେ ମୋ ମା ନୁହଁ?
ନା।
ତମେ ତାହେଲେ କିଏ?
ମୁଁ ତ ପିଉସୀ ମା।
ପିଉସୀ ମା କାହାକୁ କହିବା?
ତୋ ବାପାର ଭଉଣୀ।
ମୋ ବାପା କିଏ?
ମରି ଯାଇଛି ରେ।
ଏ ପିଉସୀ ମା, ମୋ ବାପାକୁ ମାଇଲା କିଏ?
ସତ କହୁଛି ମୁଁ। ତୋ ବାପାକୁ ମାରିଛି କିଏ ଜାଣିବାକୁ ଚାହୁଁଛୁ?
ହଁ ମା।
ତେବେ ଶୁଣ ରହ, ଇଏ ବିନ୍ଧ୍ୟ ପର୍ବତ ଠାରୁ ଅଳ୍ପ ଦୂର ଆଗରେ ଗୋଟେ ରାଜ୍ୟ ଶୋଭା ପାଉଛି, ସୁବର୍ଣ୍ଣମୟ ଲଙ୍କା।
ମା। ଆଚ୍ଛା। ହଁ। ଲଙ୍କା।
ସେ ଲଙ୍କା କଟକରେ ରାଜତ୍ୱ କରୁଥିଲେ ବିଂଶବାହୁ ରାବଣ, ଯେ ତୋର ବଡ ବାପା।
ପିଉସୀ ମା।
ରାବଣର ମଝିଆ ଭାଇ କୁମ୍ଭକର୍ଣ୍ଣ, ଯିଏ ତୋ ବାପା।
ହଁ।
ଆଉ କୁମ୍ଭକର୍ଣ୍ଣ ଠାରୁ କନିଷ୍ଠ ହେଲା ବିଭୀଷଣ।
ପିଉସୀ ମା।
ତୁ ଜାଣିଛୁ?
ମା।
ସୁନ୍ଦର ଲଙ୍କା ସିଂହାସନକୁ ଉପଭୋଗ କରିବା ଲାଳସାରେ ତୋର ସାନ କକା ବିଭୀଷଣ
ହେଲା ହେଲା।
ହଁ।
କୂଟ ଚକ୍ରାନ୍ତ କରି ଅଯୋଧ୍ୟା ରାଜା ଦଶରଥର ଯୋଡ଼ାଏ ପୁଅ ରାମ ଲକ୍ଷ୍ମଣକୁ ମାଧ୍ୟମ କରି ତୋ ବାପା ବଡ ବାପା ସହିତ ତୋ ସ୍ୱପରିବାର ବର୍ଗଙ୍କୁ ବିନାଶ କରି ଏ ଦୁନିଆ ବଡ ଦାଣ୍ଡରେ ତୋତେ ସଜେଇ ଦେଇଛି ଗୋଟେ ବାପ ଛେଉଣ୍ଡ ର।
ହଁ ହଁ ହଁ। ହଁ। ହେଲା। ଏ ପିଉସୀ ମା, ଆଉ ସେଇ ଭୟରେ ମତେ ଗୋଟେ ପଥର ଗୁମ୍ଫା ଭିତରେ ଲୁଚେଇ ରଖିଛୁ ନା? ପିଉସୀ ମା, ସତ୍ୟ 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 ତ୍ରିବାର ସତ୍ୟ କରି ତମ ପାଦ ଛୁଇଁ କହୁଛି, ଯେ ପର୍ଯ୍ୟନ୍ତ ମୋ ପିତାର ବୈରିକି ନ ମାରିଛି ସେ ପର୍ଯ୍ୟନ୍ତ ତମ ନିକଟକୁ ମୁଁ ଫେରୁନି। ଆସୁଛି ମା, ବର୍ତ୍ତମାନ ମୁଁ ଅଯୋଧ୍ୟା ଗମନ କଲି। ତଡ଼ ତଡ଼ ଆଉ
ଆଜ୍ଞା ପ୍ରତିଜ୍ଞା କରିଦେଲା ଅଶ୍ୱକର୍ଣ୍ଣ, କଲା ହେ ଆରେ ମୋ ବାପା ବଡ ବାପାକୁ ମାରି ଦେଇଛି ମୋ ସାନ କକା।
ହେଁ। ହେଁ।
ଯୋଉ ସିଂହାସନରେ ବସି ରାଜତ୍ୱ କରିବା ପାଇଁ ସେ ମନସ୍ଥ କରିଛି, ମୁଁ ଯଦି ପ୍ରକୃତର ସୁପୁତ୍ର ହେଇଥାଏ, ନିଶ୍ଚିତ ଭାବରେ ସେ ସିଂହାସନରେ ମୁଁ ବସିବି ନା।
ହେଲା,
ଆଉ ମାରିବି, ମାରିବି ବାବାଜିଆ କୋକା ବିଭୀଷଣକୁ, ଯିବି ଅଯୋଧ୍ୟାକୁ, ମାରିବି ରାମ ଲକ୍ଷ୍ମଣକୁ, ମୁଁ ହେବି ଲଙ୍କାର ରାଜା, ମୋ ପିଉସୀ ମା ହେବ ରାଜମାତା।
ଆଉ ହଁ ହଁ ହଁ, ଆଚ୍ଛା, ହଁ, ଆଚ୍ଛା ଆଚ୍ଛା।
ବୋଲା ଏମନ୍ତ ଭାବନା କରି,
ଏମନ୍ତ ଭାବନା କରି,
ଏମନ୍ତ ଭାବନା କରି
ଆଜି ଏମନ୍ତ ଭାବନା କରି
ଅଶ୍ୱକର୍ଣ୍ଣ ଗଲା ବିନାଶ କରିବି ଭାବ। ସତ୍ୟ କରି ର ଅଶ୍ୱକର୍ଣ୍ଣ ବାପା ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି ବାହାରିଲା ପଣ୍ଡିତ ବିନ୍ଧ୍ୟ ପର୍ବତରୁ।
ଆଚ୍ଛା, ହଁ, ହଁ,
କେତେ ନଦୀ, କେତେ ସାଗର, କେତେ ଅରଣ୍ୟ ଅତିକ୍ରମ କରି ଚାଲିଛି।
ଆଚ୍ଛା, ହଁ, ଆଚ୍ଛା, ହଁ, ହଁ, ହଁ,
ପହଞ୍ଚିବ ଅଯୋଧ୍ୟାରେ, ମାରିବ ରାମ ଲକ୍ଷ୍ମଣକୁ, ଫେରିବ ଲଙ୍କାକୁ, ମାରିବ ବିଭୀଷଣକୁ, ରାଜା ହେବ ନିଜେ, ରାଜମାତା ହବ ସୂର୍ପଣଖା। କେତେ ଆଶା ନେଇ ଚାଲିଛି।
ଆଚ୍ଛା ଆଚ୍ଛା ଆଚ୍ଛା, ହଁ ହଁ, କଣ ହେଇଛି?
ଅଶ୍ୱକର୍ଣ୍ଣ ଯାଉଛି ଯାଉ, ତେଣେ ମନେ ପଡେ ଗୋଟାଏ ପଦ ଡୋହା, ସୁନ୍ଦର ପଦଟିଏ ବାପା, ଆବଶ୍ୟକ ବୋଲି ବୋଲିବି।
ଆଚ୍ଛା ଆଚ୍ଛା,
ହେଲେ କଳସୀ ଧୀରେ କାଖେ ଧରି
ଯାଉ ଯାଉ
ଚାଲଇ ସୁନା ଗୋରି, ମୁହଁ ଅନ୍ଧାରୁଆ ସଞ୍ଜରେ।
ହଁ,
ଦିଲୁଆରେ ହଁ, କଳସୀ ଧୀରେ କାଖେ ଧରି ଚାଲଇ ସୁନା ଗୋରି,
ହଁ ସାରି, ମୁହଁ ଅନ୍ଧାରୁଆ ସଞ୍ଜରେ, ହାରେ ମୁହଁ ଅନ୍ଧାରୁଆ ସଞ୍ଜରେ,
ନାକେ ତାର ନାକ ଝୁମୁକି ଦିଶେ କେଡ଼େ
ସୁନ୍ଦର, ନାକେ ତାର ଦିଶେ କେଡ଼େ ସୁନ୍ଦର,
କାନେ କାନ କେଳି ଝୁଲେ ଆହା କେଡ଼େ ମଧୁର,
କାନ କେଳି ଝୁଲେ ଆହା କେଡ଼େ ମଧୁର,
ନିତକ ଦୋହଲାଇ
ଚାଲେ ସେ ତିରି ତିରି ଚାଲେ ଅନ୍ଧାରୁଆ ସଞ୍ଜରେ, ହାରେ ମୁହଁ ଅନ୍ଧାରୁଆ ସଞ୍ଜରେ,
କଳସୀ ଧୀରେ କାଖେ ଧରି ଚାଲଇ ସୁନା ଗୋରି,
ମୁହଁ ଅନ୍ଧାରୁଆ ସଞ୍ଜରେ,
ହାୟରେ ମୁହଁ
ଅନ୍ଧାରୁଆ ସଞ୍ଜରେ।
ଧୀରବର ପଣ୍ଡିତ ମଣ୍ଡଳୀ ଢେରିବେ ଶ୍ରବଣ,
ଧୀରେ କାଖେ ଧରି
ବର୍ତ୍ତମାନ ନ୍ୟାୟ ଯାହା ହେବ ଆଲୋଚନା,
ଧୀରେ କାଖେ ଧରି
ବସି ଶୁଣୁଥିବେ ମୋର ସୁଜ୍ଞାନୀ ସୁଧୀର,
ଧୀରେ କାଖେ ଧରି
ଆପଣଙ୍କୁ କଲ୍ୟାଣ ବାସିବେ ପ୍ରଭୁ ସତ୍ୟ ପୀର।
ଧୀରେ କାଖେ
କାଖରେ କଳସୀ ଧରି ଅଗ୍ନିକା ସୁନ୍ଦରୀ,
ଧୀରେ କାଖେ ଧରି
ଆନନ୍ଦ ମନେ କୁସୁମ କାନନେ ବିହରି।
ଧୀରେ କାଖେ
ର କାଖରେ କଳସୀଟିଏ ଧରିଛି
ଏ ପଦ କାଇଁ ପଢିଲେ?
ସୁନ୍ଦରୀ ଅଗ୍ନିକା।
କଣ କରିଛି?
ବିଶ୍ୱାମିତ୍ର ମହର୍ଷିଙ୍କର ପାଳିତା କୁମାରୀ ଅଗ୍ନିକା କାଖରେ କଳସୀଟିଏ ଧରିଛି।
ବାବା ଧରିଛି।
ବିଶ୍ୱାମିତ୍ର ମହର୍ଷିଙ୍କର ଫୁଲ ବଗିଚାରେ ପହଞ୍ଚି ଯାଇଛି ମାଲ ଫୁଲ ଗଛ ମୂଳେ ଜଳ ଦେବା ପାଇଁ।
ବାବା
ଋଣ ଝୁଣ ନୂପୁର ବାଜୁଛି, ସୁନ୍ଦର ସଙ୍ଗୀତ ଗାଉଛି।
ଆଚ୍ଛା ଆଚ୍ଛା,
ଏକାକୀ ଅବସ୍ଥାରେ ସୁନ୍ଦରୀ ଅଗ୍ନିକା ଆଜ୍ଞା ନୃତ୍ୟ ତାଳେ ତାଳେ ଗୀତ ଗାନ କରି ବୁଲୁଛି ଉଦ୍ୟାନ ମଧ୍ୟରେ।
ଆଚ୍ଛା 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 ଆଚ୍ଛା।
ଗା
ତତେ କେତେ ମୁଁ ଖୋଜୁଛି, ଆରେ ସାଥୀ ତୁ ଆ, ଆରେ ସାଥୀ ତୁ ଆ, ଆରେ ସାଥୀ ତୁ ଆ।
ବାବା
କଣ କଳା ଆସେ?
ଏ ସତରେ ନହେଲେ ନାହିଁ ସପନରେ ଆ,
ଲା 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 ଲା।
ଏ ମିଛ ହେଉ ପଛେ ଥରେ ଛୁଇଁ ଦେଇ ଯା। ସାଥୀ ତୁ ଆ, ସାଥୀ ତୁ ଆ, ସାଥୀ ତୁ ଆ, ତତେ କେତେ ମୁଁ ଖୋଜୁଛି, ଆରେ ସାଥୀ ତୁ ଆ, ତତେ କେତେ ମୁଁ ଖୋଜୁଛି,
ଆରେ ସାଥୀ ତୁ ଆ।
ଏ ସେପଟେ ମୁଁ ଗଳି ପାରିବିନି, ଏଡା ବଡ ଲୋକଟେ ଦେଖା।
ର ର, ଓ ଏଇଟା କାଢ। ତମେ କିଏ ବା?
ଭୀମା ମହାନ୍ତି ହାବିଲଦାର।
ମାନେ ଟ୍ରାଫିକ ପୋଲିସ।
ଟ୍ରାଫିକ ପୋଲିସରେ ମତେ ପକେଇ ଦେଇଛନ୍ତି।
ଆଚ୍ଛା, ଓ ସ୍ୱାଇଁ ବାବୁ, ତମେ ତ ଏମିତି କହିଲ ମୁଁ ଗଲି, ସେ ଝିଅକୁ ଏମିତି କହିଲ ସେ ଗଲା, ଅଟକେଇଲ ଅଟକିଲୁ, ଏମିତି କଣ ଗୋଟେ କହିଲ?
ହଁ। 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 ଓମ୍ପି ଦେଖିଛ? ଆସିଲା ବେଳେ ଆସିଲ ତ ସେଇପଟେ ଆଉ ଉପରେ 10 ଚକିଆ ଗୁରା ଯାଉଛି ତ ଟିକେ ଜାମ ଅଛି, ତେଣୁ ତମେ ଛୋଟ ଗାଡି ଗୁରା ଟିକେ ବାଇପାସରେ ଯା ଭାରି ପୋଲ ତଳେ।
ଆସିଲେ ସେଇପଟେ ପରା। ହଁ, ଆଚ୍ଛା, ହଁ ହଁ ହଁ।
କଣ କହୁଛ ମ?
ଆରେ ଏ କି ନିଶ, ଏଡେ ବକଟେ ନିଶ।
ଆପଣ କଣ ଏତିକି ଭାବୁ?
ତମେ ଦେଖିବାକୁ ଏତେ ବଡ ମଣିଷ, ତୁମର ନିଶ ଆଉ ଲମ୍ବା ନଥିଲା?
ମୋର ବରଗଡ଼ ନିଶ କଂସ ଭଳିଆ, ମୋର ବରଗଡ଼ କଂସ ଭଳିଆ ନିଶ।
କୁଆଡେ ଗଲା ଯେ?
ଡ୍ୟୁଟି ପଡ଼ିଥାଏ ମୋର ଏରସମା।
ଏରସମା।
ଏରସମା
ଆଜ୍ଞା, ଆପଣମାନଙ୍କର ଏରିଆ କଥା।
ଏରିଆ କଥା।
ଆଚ୍ଛା, କଣ ପରମ୍ପରା ବଡ ପାଟିରେ କୁହ।
ଏ ନିଶର ଗୋଟେ ପରମ୍ପରା ରହିଛି। ବଡ଼ ଦୁଃଖ ଲାଗୁଛି ମତେ।
କାହିଁକି?
କଂସ ଭଳିଆ ନିଶ ଥିଲା, ଏରସମାରେ ମୋର ଡ୍ୟୁଟି ପଡ଼ିଥାଏ।
କେଉଁଦିନ?
1999 ମସିହା।
99 ମସିହା ମହାବାତ୍ୟା।
ମହାବାତ୍ୟାରେ।
ହଁ, ସେଇଠୁ
ଦୋତାଲା ଉପରେ ଥାଏ, ଟିକେ ଟିକେ ପବନ ହେଲା।
ଆଚ୍ଛା, ହଁ
ଏ କଣ ପବନଟା ଲାଗିଲାଣି। ହଁ ହଉ, ଖାଇ ପିଇକି ଶୋଇଲି।
ହଁ,
12ଟା ରାତି ହେଇଛି, ଘର ଏମିତି ହେଲା, ଘର ଦୋହଲିଲା।
ଦୋହଲିଲା,
କହିଲି କଣ ଘର ଦୋହଲିଲା? ତମକୁ ସତ ମତେ ମିଛ। ମୁଁ ଟିକେ ଝରକାଟା ଖୋଲିଲି।
ଆଚ୍ଛା, ସେଇଠୁ
ଯେମିତି ଝରକାଟା ଖୋଲିଦେଲି, ହାଉ କିନି ପବନ ପଶି ଆଇଲା।
ଆଚ୍ଛା ଆଚ୍ଛା,
ଆଉ ପଶି ଆଇଲା ତ ପଶି ଆଇଲା, ମୋ ନିଶୁକୁ ଆଟାକ କଲା।
ଏଇ
ନିଶୁକୁ ଆଟାକ କଲା,
ଯେବେ ନିଶୁକୁ ଆଟାକ କରି ପକେଇଲା, ମୁଁ ଚଟକିରେ ଯୋଡ଼ାଏ ଆଙ୍ଗୁଠିରେ ମାଡ଼ି ବସିଲି।
ହଁ ହଁ,
ଆଉ ଦି ପଟେ ଯେତେ ନମ୍ବିକି ଥିଲା ମୋଡ଼ିକି ଛିଣ୍ଡେଇକି ନେଇକି ପଳେଇଲା। ଗଲା ତ ଗଲା, ସେଇଦିନ ଆଉ ଉଠୁନାହିଁ।
ତୁମ ଆଜ୍ଞା, ତୁମ ଆଙ୍ଗୁଠି ଭିତରେ ଯେତିକି ନିଶ ରହିଲା ରହିଲା, ର ଆଉ ସବୁ ମଡ଼ିକି ଫୋପାଡ଼ି ଦେଲା।
ଦେଖୁନାହାନ୍ତି, ମୋଡ଼ିକି ଛିଣ୍ଡେଇକି ନେଇକି ପଳେଇଲା।
ସ୍ୱାଇଁ ବାବୁ, ଆଜି ଯୁବବନ୍ଧୁମାନେ ଆଜି ଯଦି ସେଭିଂ ହେଉଛନ୍ତି, କାଲିକି ତାଙ୍କର ନିଶ ଉଠୁଛି।
କହୁନାହାନ୍ତି। ହଁ,
ତୁମର 99 ମସିହାରୁ ନିଶ ଉପୁଡ଼ି ଯାଇଛି, ଆଉ ଉଠୁନି।
କେମିତି ଉଠିବ, କେମିତି ଉଠିବ କହୁନାହାନ୍ତି? ଏ ରାସ୍ତା କଡ଼ରେ ଯେତେବେଳେ ଏଡେ ଏଡେ ଗଛ ଉପୁଡ଼ିକି ପଇଲା, ଉଠିଲେନି, ସିଏ ଶୋଇଛନ୍ତି। ଗୋରୁ ଗାଈ ଏତେ ନଷ୍ଟ ହେଇକି ମରିକିରି ଶୋଇଲେ, ସିଏ ଉଠିଲେ।
ସେ ଉଠିଲେନି।
5 ତାଲା 10 ତାଲା ଭୁଷୁଡ଼ିକିରି ଶୋଇଲା, ସିଏ ଉଠିଲେ। ନିଶର କେତେ ବଳ ଯେ ଉଠିବ? ସେଇଦିନ ମୋ ନିଶ ଉଠୁନି ଆଜ୍ଞା।
ତମ
ଆପଣ ନଉନାହାନ୍ତି।
ରେଡି।
ଗାଲ ଝିଅ।
ଆଖି ବୁଜିଲେ ଆଖି ଖୋଲିଲେ ତୁ ଦିଶୁଛୁ ତୁ, ହସି ଦେଉଛୁ ଖସି ଯାଉଛୁ ତତେ ଖୋଜୁଛି ମୁଁ।
ହସି ଦେଉଛୁ ଖସି ଯାଉଛୁ ତୋତେ ଖୋଜୁଛି ମୁଁ, ହସି ଦେଉଛୁ ଖସି ଯାଉଛୁ ତୋତେ ଖୋଜୁଛି ମୁଁ।
ଆଖି ବୁଜିଲେ ଆଖି ଖୋଲିଲେ ତୁ ଦିଶୁଛୁ ତୁ।
ମୋ ପୁଅ ଇଆଡ଼େ କଣ ହେଲା?
ଓ ଛିଡ଼ା ହେଲ।
ରହିଥା ମ।
ତମେ ନିର୍ଲଜ, ସାଧାରଣ ଜ୍ଞାନୀ। ମତେ କଣ ଭାବିଲ ତୁମ କ୍ଲାସମେଟ? ହଁ, କଣ ଭାବି ମୋ କାନ୍ଧରେ ତୁମେ ହାତ ପକେଇଲେ? ତୁମର ତ କମ ସାହସ ନୁହଁ।
ନାଇଁ ନାଇଁ ନାଇଁ, ମୋର ଭୁଲ ନାହିଁ।
ମୁଁ କିଏ?
ନାଇଁ, ଆପଣ ସାର୍, ମୁଁ ଫୋରମ୍ୟାନ।
ତମେ? ମତେ ସମ୍ମାନ ଦେବା ତୁମର ଧର୍ମ।
ନାଇଁ, ଦେଇ ଆସୁଛି।
ତାହେଲେ ମୋ କାନ୍ଧରେ ହାତ ଧୋଇଲ କାହିଁକି?
ମୁଁ ଥୋଇନି ଜାଣି ଜାଣି, ଟିକେ ବାଇ ମିଷ୍ଟେକ୍ ହେଇଗଲା।
ତାହେଲେ କଣ ମିଷ୍ଟେକ୍?
ଜଜମାନଙ୍କର ଭୁଲ।
କଣ ମହାଶୟଙ୍କର ଭୁଲ?
ହଁ, ଏଇ ଖୁଣ୍ଟକୁ ଦେଖୁନାହାନ୍ତି, ଖୁଣ୍ଟର କଲର କଣ, ତମ କଲର କଣ?
କଣ ଭୁଲ କହିଲ? ହଁ, ଗୋଲାପୀ।
ମୁଁ ଭୁଲ କରିନି।
ଗୋଲାପୀ, ହଁ।
ଝିଅଟା ନାଚିଲା, ମୁଁ ଟିକେ ନାଚ ଦେଖି ଦେଖି ଟିକେ ଆସ୍କାତିଆ ନାଗିଲା।
ଆଚ୍ଛା,
ମୁଁ ଆପଣଙ୍କୁ ଖୁଣ୍ଟ ଭାବିକି ଆଉଜି ପଡିଛି ନା।
ମୁଁ ତ ଖୁଣ୍ଟ ଭଳିଆ ତୁମକୁ ଦିଶୁଛି ଆଉ।
ଆଖି ବୁଜିଲେ ଆଖି ଖୋଲିଲେ ତୁ ଦିଶୁଛୁ ତୁ, ହସି ଦେଉଛୁ ଖସି ଯାଉଛୁ ତତେ ଖୋଜୁଛି ମୁଁ। ଆଖି
ଦେଉଛୁ ଖସି ଯାଉଛୁ ତୋତେ ଖୋଜୁଛି ମୁଁ,
ହସି ଦେଉଛୁ ଖସି
ଯାଉଛୁ ତୋତେ
ହଉନି।
ହଉଛି ତୋର?
ହଉନି ମୋର।
ହଉଛି? ଦେଖ, ମାନ୍ଦାଟା।
ତାର ହଉନି।
ମାନ୍ଦାଟା।
ତୁମର
ତାକୁ ନାଚୁଛି, ଯାହା କରୁଛି, ବୁଲିବାଟା ହଉଛି?
ଏଇ।
ବିଲକୁଲ ବୁଲୁନାହିଁ।
ଆଚ୍ଛା, କେମିତି ବୁଲିବ କହିଦେଲ ଟିକେ।
ହଁ।
ସଭାରେ କହିଦିଅ।
ବୁଲିବୁ ଏମିତି।
ହଁ।
ତତେ ମୁଁ ଖୋଜୁଛି।
ର।
ବୁଲିବୁ ଘିରି ଘିରି କିନା।
ବସ ବସ।
ପାଲ ଚିରି ପକଉଛ।
ନାଚିବୁ ସାଙ୍ଗେ ସାଙ୍ଗେ।
ଏ ରହ ବା।
ଆରେ କଣ ଠିଆ ଗୋଇଠା?
ତୋତେ ମୁଁ ଖୋଜୁଛି, ନାଚ।
କଣ କହୁଛୁ ମ?
ଆରେ ଇଏ କି ନାଚ?
ନାଚ ମତେ ଶିଖେଇବ?
ସ୍ୱାଇଁ ବାବୁ, ଇଏ କି ନାଚ କହିଲ?
ଇଏ ନାଚ ବିଷୟରେ ତମେ ଜାଣିନ?
ନା।
ତମେ ଶିଖୁନ?
ଭଲା।
ଭଲ ନାଚ।
ମୁଁ କଣ କରିବି ନାଚ?
ଏ ନାଚ ବିଷୟରେ ଗୋଟେ ପ୍ରଶ୍ନ ଅଛି।
ମତେ
ଆପଣଙ୍କୁ ପଚାରିଦେବି ଯଦି ନା ଢାକୁ ଢାକୁ ପାଣି ପିଇ ପକେଇବ।
ପଚାରିଲ।
ହେଁ?
ପଚାର।
ତମ ଗୁରୁ ଧର୍ମାନନ୍ଦ ଦୀକ୍ଷିତ।
ହଁ।
ଦେହ ଛାଡ଼ିଗଲେ, ପଚାରିଦେଲି, ଦେହ ଛାଡ଼ିଦେଲେ।
ମାନେ
ଦ୍ୱିତୀୟ ଲାଇବ୍ରେରୀ କହିଲେ ବା କୋଉଠି ଆଉ ପଚାରିବୁନି।
ଆଉ?
ନାଇଁ।
ଏ ବୋପା।
ଆଉ ମୁଁ ପଚାରିଲିନି, ବୁଢା ଦେହ ଛାଡ଼ିଦେଲେ।
ତଥାପି ମୁଁ ଚିନ୍ତା କରୁଛି।
ଭାସ୍କର ସାହୁ।
ଏ।
ହଁ, ତମ ଗୁରୁ।
ହଁ।
ଡାଇବେଟିସ୍ ହେଇଗଲା।
ଏ।
ମାନେ ଏ ପ୍ରଶ୍ନ ପଚାରିଦେଲ ଯେ।
ଚାରି ପାଞ୍ଚଟା ମଞ୍ଚ ପଚାରିଦେଲି, ଆଉ ପାଲା ଛାଡ଼ିଦେଲେ, ଗଲେନି ପାଲା କରିବାକୁ।
ଆଚ୍ଛା, ମତେ ପଚାରିଲ, ଦେଖିବା ମୁଁ ଚାହିଁବି।
ଠିଆ ଠିଆ ଦେଲି ଜାକି, ପ୍ରଶ୍ନ ପ୍ରଶ୍ନ। ଠିଆ ଠିଆ ଦେଲି ଜାକି, ହନୁମାନ ବାପା ରବର ଟାଙ୍କି, ମିଟର କହିଲା ସେତିକି ସେତିକି, 10 ମାସ ପରେ ଗଲା ପିଚିକି। ପାଣି ଦିଅ ତମେ।
କଣ କହୁଛ ମ?
ତମ ସାରଙ୍କୁ ପାଣି ଦିଅ।
ଏ ବୋପା।
ଆଚ୍ଛା ଛାଡ଼, ତମେ ପାଲା କର। ହଁ, ତମେ ପାରିବନି।
ନାଇଁ ଆଜ୍ଞା, ପ୍ରକୃତ ମୁଁ ଜାଣିନି ସେ ଉତ୍ତର।
ଆଉ କଣ କହୁଛ ମ?
ସ୍ୱାଇଁ ବାବୁ, ଦୟାକରି ଆପଣ ମତେ ଉତ୍ତରଟି କହିଦେଲେ ଭଲ ହବ।
ଉତ୍ତର?
ହଁ।
ଉତ୍ତର କହିବି?
ହଁ।
ଠିଆ ଠିଆ ଦେଲି ଜାକି।
ସିଏ କଣ ବା?
ମୁଁ ନାଚୁଥିଲି କେମିତି? ତତେ
ହଁ।
ଏଇମିତି ନା। ଠିଆ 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 ଦେଲି ଜାକି। ନୂଆ ସାଇକେଲଟେ ନନା କିଣା ହେଇଥିବ। ବହୁତ ଦିନ ଚଢିଲ, କୋଉଠି କଣ୍ଟା ଟିକେ ପଶିଗଲା, ଲିକ୍ ହେଇଗଲା। କୋଉଠିକି ଯିବା?
ଫିଟର ପାଖକୁ।
ଫିଟର ପାଖକୁ ଯିବା।
ହଁ।
ଫିଟରକୁ ଦେଲେ ଫିଟର ପ୍ୟାଚ୍ ବନେଇଲା। କଣ କରିବା?
କଣ କରିବା?
ପ୍ରେସରଟା ଧରିବା, ହାୱା ଧରିବା, ଠିଆ ହବା। ଠିଆ ହେଲେ
ଆକ୍ସନ। ଦେଖିଲ?
ଉଠେଇଦବା, ଜାକିଦବା, ଉଠେଇଦବା, ଜାକିଦବା, ପ୍ରେସର ଦେଲେ।
ହନୁମାନ ବାପା ରବର ଟାଙ୍କି।
ହନୁମାନ ବାପା ରବର ଟାଙ୍କି, ପବନ।
ହନୁମାନ ବାପା ପବନ।
ପବନ ପବନ ପଶିଲା ଟ୍ୟୁବ ଭିତରକୁ। କଣ ମୁଣ୍ଡକୁ ନଉଛ ନା?
ହଁ।
ହନୁମାନ ବାପା ରବର ଟାଙ୍କି।
ମିଟର କହିଲା ସେତିକି।
ମିଟର କହିଲା ସେତିକି ସେତିକି। ନା ନା, କଣ ଏଇ ସାଇକେଲ ଦୋକାନକୁ ମିଟର ନେଇକି ଯିବା? ଯୋଉ ଗାଡି ବଡ ଗାଡି ଚେକଅପ୍ ହଉଛି, ମିଟର ଦେଖି ଦଉଛି।
ହଁ।
ଏତିକି 45 ଲୋଡ ହବ।
ଆଉ କଣ?
ସେଠିକି କଣ ମିଟର ନବା?
ନା।
ଟିପସ୍ୟ ମିଟରସ୍ୟ।
କି ଜ୍ଞାନ!
ଦିମୁଠା ମାରିଦେବ, ଟିପରେ ଟିକେ ଦାବିବ।
ଆଚ୍ଛା।
ଯେତେବେଳେ ହେଇ ଆସିବ, ଲୋଡ ହେଇ ଆସିବ, ଟିପ କହିବ ସେତିକି ସେତିକି। ମିଟର ଟିପ କହିଲା ସେତିକି ସେତିକି, 10 ମାସ ପରେ ଗଲା ପିଚିକି।
ସିଏ କଣ ବା?
ଆପଣ କୁହନ୍ତୁ।
ମୁଁ ଜାଣିନି।
ମୁଁ ତିନିଟା କହିଲି।
ଶୀଘ୍ର କୁହ।
ନୂଆ ସାଇକେଲଟା କିଣିଦବ।
ଆଚ୍ଛା।
ହଁ, ଟିପଟପ ଥବ।
ହଁ।
ଆଳୁ ବୋ, ଭେଣ୍ଡି ବୋ, କଖାରୁ ବୋ, ଝୁଡ଼ଙ୍ଗ ବୋ, ସବୁ ବୋ। 10 ମାସ ପରେ ଗଲା ପିଚିକି। କଣ ବହୁତ ହବ, କୋଉଠି ଗେଟି ଟିକେ ବାଜିଗଲା, ପବନ ଫୁସ୍, ପିଚିକି ଚାଲିଲା।
ମୋ ସାଜନ।
ହଁ।
ସୁନ୍ଦରୀ ଅଗ୍ନିକା ଏକାକିନୀ ଅବସ୍ଥାରେ ବିଶ୍ୱାମିତ୍ର ମହର୍ଷିଙ୍କର ଫୁଲ ବଗିଚାରେ ବାବା ପ୍ରବେଶ କରି ଫୁଲ ଗଛ ମୂଳେ ଜଳ ଦେଉଥାଏ।
ଆଚ୍ଛା। ହଁ। ଆଚ୍ଛା। ହଁ।
ଯଦି ଏ କାହାଣୀ ଆପଣଙ୍କୁ ଭଲ ଲାଗିଥାଏ, ମୋତେ ନିଶ୍ଚିତ ଭାବରେ ଯୋଗାଯୋଗ କରିବେ। ମୋର କଣ୍ଟାକ୍ଟ ନମ୍ବର ହେଲା 9937381278। ଧନ୍ୟବାଦ ସହ ମୁଁ ବିଦାୟ ନେଉଛି ମଞ୍ଚରୁ। ଯଦି ଦୋଷାଦୋଷ ଥାଏ, ମୋତେ କ୍ଷମା କରିବେ। ନମସ୍କାର।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।